କଟକରେ ଭଜନ ସମ୍ରାଟଙ୍କ ପ୍ରତି ଅସମ୍ମାନ। ଜରି ପାଲରେ ଘୋଡ଼େଇ ବାନ୍ଧି ରଖାଯାଇଛି ଭିକାରୀ ବଳଙ୍କର ପ୍ରତିମୂର୍ତ୍ତିର ମୁହଁକୁ। ଲୁହା ଖୁଣ୍ଟିରେ ବନ୍ଧା ହୋଇଛି ଗୋଡ଼। ସିଏମସିର ଅଳିଆ ଆବର୍ଜନା ରହୁଥିବା ସ୍ଥାନରେ ପଡ଼ି ରହିଛି ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି। କଟକରେ ନେତାଜୀ ବସ୍ ଟର୍ମିନାଲ ସମ୍ପ୍ରସାରଣ ବେଳେ ଭଜନ ସମ୍ରାଟଙ୍କ ମୂର୍ତ୍ତିକୁ ଖାନନଗର ବୁରୁଜ ନିକଟକୁ ଉଠାଇ ଦିଆଯାଇଥିଲା। ଏହାର ଭିତରେ କିଛି ବର୍ଷ ବିତିଗଲାଣି ବି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶହ ଶହ ଭଜନ ଗାଇଥିବା ଭଜନ ସମ୍ରାଟଙ୍କର ଏ ପ୍ରତିମୂର୍ତ୍ତିକୁ ପୁନଃସ୍ଥାପନ କରିବା ପାଇଁ ଏ ଯେମିତି ଭୁଲି ହିଁ ଯାଇଛନ୍ତି, ପ୍ରଶାସନ ଯେମିତି ଭୁଲି ହିଁ ଯାଇଛି। ସିଏମସି ମେୟର ସୁବାସ ସିଂ କହିଛନ୍ତି ଯେ ପ୍ରତିମୂର୍ତ୍ତିକୁ ଆବଶ୍ୟକ ସୁରକ୍ଷା ଦେଇ ଘୋଡ଼ାଇ ରଖାଯାଇଛି। ଖୁବ୍ ଶୀଘ୍ର କଟକର କୌଣସି ଗୋଟିଏ ପାର୍କରେ ଏହାର ସ୍ଥାପନା କରାଯିବ।
କବି ସମ୍ରାଟ ଭିକାରୀ ବଳ ଭଳି ବ୍ୟକ୍ତିତ୍ୱ ଓଡ଼ିଶା ପାଇଁ ଗର୍ବ ଗୌରବ। ଜଗନ୍ନାଥ ଭଜନ ଗାଇକି ସେ ଆମ ସାରା ରାଜ୍ୟରେ ତାଙ୍କର ପରିଚିତ ଅଲଗା। ତାଙ୍କୁ ସମ୍ମାନ ସହିତ ଆମେ ୱିଥ୍ ସିକ୍ୟୁରିଟି ଭିତରେ ରଖିଛୁ। 8 ଫୁଟ 10 ମାନେ 15 ଫୁଟ 20 ଫୁଟ ମୂର୍ତ୍ତି ଗୋଟେ ରୁମ୍ରେ ରହିପାରିବ ନା। ଆମେ ଘୋଡ଼ା ଘୋଡ଼ି କରି ୱିଥ୍ ସିକ୍ୟୁରିଟି କଭରେଜ ରଖିଛୁ। ଅପନ୍ତରା ଜାଗାରେ କୋଉଠି ରଖାଯାଏ। ସଫେଇ କାର୍ଯ୍ୟ ଭିତରେ କିଏ କୋଉଠି ଥୋଇଛି, ତାକୁ ଆମେ ତାକୁ ସଫା କରୁଛୁ। ବିଭିନ୍ନ ଜାଗାରେ ଅଛି, କିନ୍ତୁ ତାଙ୍କୁ ପୁରା ଏଣ୍ଟ୍ରାନ୍ସ ପଏଣ୍ଟରେ ସମସ୍ତଙ୍କ ଆଖିରେ ନଜର ପଡ଼ିଲା ଭଳିଆ ଜାଗାରେ ରହିଛି ସିକ୍ୟୁରିଟି ଭିତରେ। ନମ୍ବର 1, ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି ସେମାନେ ଚାହିଁଥିଲେ ଯେ ଯେଉଁ ଜାଗାରେ ତାଙ୍କର ଥିଲା, ଯେ ନେତାଜୀ ବସ୍ ଟର୍ମିନାଲ ସାମ୍ନା ଯେଉଁ ପାର୍କ, ଯେଉଁଟା 6 ଲେନ୍ ହେଇକି ଭଙ୍ଗା ହେଇଛି, ଅଧା ପାର୍କ ଭଙ୍ଗା ହେଇଯାଇଛି, ସେ କାମ କମ୍ପ୍ଲିଟ୍ ଚାଲିଛି। 6 ଲେନ୍ ହେଲେ ସେଇଠି ଏକ୍ସପାନ୍ସନ୍ ହେବ, ଟିକେ ବଡ଼ ପାର୍କ ହେବ, ସେଇଥିରେ ବସିବା ପାଇଁ। ଆମେ କିନ୍ତୁ ତାଙ୍କ କମିଟି ସହିତ ମୁଁ ଏବେ 2 ଦିନ ତଳେ ବି ପରାମର୍ଶ କରିଛି। କମିଟିର କୌଣସି ଲୋକ ମତାମତ ଦେଇନାହାନ୍ତି, ହେଲା କି ସେମାନେ ରାଜି ହେଇଛନ୍ତି ଅନ୍ୟ ପାର୍କରେ। ଆମେ ବହୁତ ପାର୍କ ଅପେକ୍ଷା କରିଛି ମୂର୍ତ୍ତି ବସିବା ପାଇଁ।
କେତେ ବର୍ଷ ଲାଗିବ?
କଟକରୁ ଆମ ସହିତ ଆମ ସହଯୋଗୀ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ିଛନ୍ତି। ଦେବାଶିଷ, ମେୟର କହୁଛନ୍ତି ଏକଦମ ବଢିଆ ଜାଗାରେ ରଖାଯାଇଛି ଏବଂ କଥାରେ ଆଉ କାମରେ ଯୋଉ ଅନ୍ତର ସେ ଆମର ଭିଜୁଆଲ ମାଧ୍ୟମରେ ହିଁ ପ୍ରତିପାଦିତ ହେଇଯାଉଛି, ଦର୍ଶକମାନେ ବୁଝିପାରୁଥିବେ। ମେୟର କହିବା କଥା ଯେ କୌଣସି ଗୋଟେ ପାର୍କରେ ସ୍ଥାପନ କରାଯିବ, କାମ ସରିଲେ ପ୍ରତିମୂର୍ତ୍ତିକୁ ସୁରକ୍ଷା ଦିଆଯାଇଛି ଏବଂ ଖୁବ୍ ବଢିଆ ଜାଗାରେ ରଖାଯାଇଛି।
ସୁନନ୍ଦନ, କେତେ ବଢିଆ ଜାଗାରେ ରଖାଯାଇଛି ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ଏବଂ ଭିକାରୀ ବଳଙ୍କୁ, ଭଜନ ସମ୍ରାଟକୁ କିପରି ସମ୍ମାନ ଦେଇଛି ସିଏମସି, ମୁଁ ଆପଣଙ୍କୁ ତାଜା ଭିଜୁଆଲ ଦେଖେଇବି। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖେଇବେ ଯେ କୋଉ ପରିତ୍ୟକ୍ତ ଅବସ୍ଥାରେ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ରଖାଯାଇଛି। ଆପଣ ଟିକେ ଦେଖନ୍ତୁ, ଗୋଡ କେମିତି ଇଲେକ୍ଟ୍ରିକ ଖୁଣ୍ଟ ଯୋଉ ପୋଲ ରହିଛି, ସେଇ ପୋଲରେ ପ୍ରତିମୂର୍ତ୍ତିର ଗୋଡଟିକୁ ବନ୍ଧା ଯାଇଛି ଏବଂ ପ୍ରତିମୂର୍ତ୍ତିର ମୁହଁ ଏବଂ ହାତକୁ କିପରି ଜରି ଗୁଡେଇ ବନ୍ଧା ଯାଇଛି ଏବଂ ଏଭଳି ସମ୍ମାନ ଦଉଛି ସିଏମସି ଭିକାରୀ ବଳଙ୍କୁ ବା ଭଜନ ସମ୍ରାଟକୁ। ଏବଂ ଯୋଉ ବରପୁତ୍ର ମାନଙ୍କୁ ବା ସମ୍ମାନ ଦେବା କଥା କୁହାଯାଉଛି ଏବଂ ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଆ ଅସ୍ମିତା ଏବଂ ଯେହେତୁ ବରପୁତ୍ର ମାନଙ୍କୁ ସମ୍ମାନ ଦେବା ପାଇଁ କହୁଛନ୍ତି, ଏହାପରେ ସିଏମସି ସତେ ଯେମିତି ଭୁଲି ଯାଇଛି ଯେ ଏଇ ବରପୁତ୍ରକୁ କିପରି ସମ୍ମାନ ଦିଆଯିବ। ଭଜନ ସମ୍ରାଟଙ୍କ ଏକ ଅବଦାନ ରହିଛି ଓଡ଼ିଆ ଜାତି ପ୍ରତି ବା ଓଡ଼ିଶା ପ୍ରତି ଏବଂ ଶହ ଶହ ଜଗନ୍ନାଥ ଭଜନ ଜଣାଣ ଗାଇ ସେ ଚର୍ଚ୍ଚିତ ହେଇଥିଲେ ଏବଂ ତାଙ୍କର ସୁନାମ ସାରା ଓଡ଼ିଶା କଣ ସାରା ଦେଶରେ ରହିଛି। କିନ୍ତୁ ଏହାପରେ ମଧ୍ୟ କାହିଁକି ସିଏମସି ତାଙ୍କୁ ଏହି ପରିତ୍ୟକ୍ତ ସ୍ଥାନରେ ପକେଇ ରଖିଛି ଏବଂ ସିଏମସିର ଯୋଉଠି ଅଳିଆ ଆବର୍ଜନା ପଡୁଛି ସେଇଠି ହିଁ ପଡିଛି। ଏବଂ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଜୁମ୍ କରି ଦେଖିବେ, ଏଠି ମଦ ବୋତଲ ମଧ୍ୟ ପଡିଛି। ଏବଂ ସିଏମସି ମେୟର ଯାହା କହୁଥିଲେ ସୁନ୍ଦର ଭାବେ ଢଙ୍କା ହେଇ ଘୋଡ଼ା ହେଇ ଭଲ ସ୍ଥାନରେ ରଖାଯାଇଛି। ଆପଣ ଏଇ ଭିଜୁଆଲ୍ସ ମାଧ୍ୟମରୁ ଅନୁମାନ କରିପାରୁଥିବେ ଏବଂ ଆମର ଦେଖୁଥିବା ଦର୍ଶକମାନେ ମଧ୍ୟ ଜାଣିପାରୁଥିବେ ଯେ ଭିକାରୀ ବଳଙ୍କୁ କେଉଁଭଳି ସମ୍ମାନ ଦିଆଯାଇଛି ଏବଂ କେଉଁଭଳି ରଖାଯାଇଛି ଏବଂ ମେୟରଙ୍କ କହିବା କଥା ଏବଂ ବାସ୍ତବ କ୍ଷେତ୍ରରେ ତାହା କେମିତି
ସିଏମସି ମେୟର ନିଜେ ଦେଖିଛନ୍ତି ନା ଖାଲି ଯେହେତୁ ପ୍ରତିକ୍ରିୟା ରଖିବାର ଥିଲା ରଖିଦେଲେ ଖାଲି ପ୍ରତିକ୍ରିୟା?
ତାହା ଗୋଟିଏ ବଡ ପ୍ରଶ୍ନ। ଦେଖନ୍ତୁ, ତାହା ତ ସିଏମସି ମେୟରକୁ ଆମେ ପଚାରିଥିଲୁ ଯେ ଆପଣ କେତେ ଦିନ ହେଲାଣି ଏଠି ପଡ଼ିଛି ଏବଂ ଆପଣ କେବେ ଯାଇଥିଲେ ଦେଖିବାକୁ। ସିଏମସି ମେୟର କହିଲେ ମୁଁ ଦେଖିଛି ଏବଂ ମୁଁ ସେ ବାବଦରେ ଅବଗତ ମଧ୍ୟ ଅଛି ଏବଂ ଯୋଉ ସ୍ମୃତି କମିଟି ରହିଛି ସେମାନଙ୍କ ସହିତ ଆଲୋଚନା କରିଛି। ସୁନନ୍ଦନ, ମୁଁ କହିବାକୁ ଚାହିଁବି ଯୋଉ ସ୍ମୃତି କମିଟି ଭିକାରୀ ବଳଙ୍କର ରହିଛି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କହିଛନ୍ତି ଯେ ବାରମ୍ବାର ଏନେଇ ସିଏମସିକୁ ଅବଗତ କରାଇଛନ୍ତି, ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି, ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି, ସିଏମସି କମିଶନର, ମେୟର ସମସ୍ତଙ୍କୁ ଭେଟିଛନ୍ତି ଏବଂ ଏହାପରେ ମଧ୍ୟ ତାଙ୍କୁ ପୁନଃସ୍ଥାପନ କରାଯାଉ ନାହିଁ ସେଇ ପ୍ରତିମୂର୍ତ୍ତିଟିକୁ। ଯେତେବେଳେ ବାଦାମବାଡ଼ି ବସଷ୍ଟାଣ୍ଡ ବା ନେତାଜୀ ବସ୍ ଟର୍ମିନାଲ ଯେତେବେଳେ ନିର୍ମାଣ ହେଲା, ସେହି ସମୟରେ ହିଁ ଏହି ପ୍ରତିମୂର୍ତ୍ତିକୁ ସେ ପାର୍କ ଭିତରୁ ଉଚ୍ଛେଦ କରାଯାଇଥିଲା ବା ସେଠାରୁ ଉଠାଯାଇଥିଲା ଏବଂ ସେହି ଦିନଠାରୁ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଇଭଳି ପରିତ୍ୟକ୍ତ ଅବସ୍ଥାରେ
ଚିତ୍ର ଯାହା ସାମ୍ନାକୁ ଆସୁଛି, ଆପଣମାନେ ଦେଖୁଛନ୍ତି ବରପୁତ୍ରଙ୍କୁ ଇଏ ଆମର ସମ୍ମାନ ଏବଂ ଖୁବ୍ ବଢିଆ ଜାଗାରେ ଭିକାରୀ ବଳଙ୍କୁ ରଖାଯାଇ, ଯାହା ମେୟର କହୁଛନ୍ତି ଯେ ବଡ଼ ସୁରକ୍ଷା ଦିଆଯାଇ ବଢିଆ ଜାଗାରେ ରଖାଯାଇଛି। ଚିତ୍ର ହିଁ ବର୍ଣ୍ଣନା କରୁଛି କେତେ ବଢିଆ ଜାଗାରେ ରଖାଯାଇଛି ଏବଂ କେମିତି ଆମେ ଭଜନ ସମ୍ରାଟକୁ ସମ୍ମାନ ଜଣାଉଛେ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ, ଚର୍ଚ୍ଚା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।